ୱାଟରଫଲ୍ ଦେଖିବାର ଅଛି, ଆସ ଦେଖେଇଦେବି। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଶୁଭମ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଦେଖିବା ଏବେ ବହୁତ ସାରା ପାହାଡ଼ ଦେଖିଲେ, ଆପଣଙ୍କୁ ବହୁତ ସାରା ମାନେ ସିକ୍ରେଟ୍ ପ୍ଲେସ୍ ଦେଖେଇଲି, ଏବେ ଦେଖିବା ଗୋଟେ ଜଳପର୍ବତ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆପଣ ବନି ରହିଥାନ୍ତୁ ଭିଡ଼ିଓରେ, ବହୁତ ସାରା ଏନ୍ଜୟ କରିବା। ଏଠି ଦେଖନ୍ତୁ, ଏତେ ଶୀତରେ ଆମେ 5 ବଜେ ବାହାରି ଯାଉଛୁ ଆପଣଙ୍କୁ ସେ ସୁନ୍ଦର ଜାଗା ଦେଖିବା ପାଇଁ, ଯେଉଁ ଜାଗାରେ ଆପଣଙ୍କୁ କହୁଛି ନା ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆପଣ ଦେଖନ୍ତୁ, ବହୁତ ସାରା ଶୀତ, ବହୁତ ସାରା କୁହୁଡ଼ି। ମୋ ସାମ୍ନାରେ ଏତେ କୁହୁଡ଼ି, ଆପଣଙ୍କୁ ବିଶ୍ୱାସ କର ଗାଡ଼ି ଚଲାଇ ବି ହେଉନି। ହେଲେ ବି ଆପଣଙ୍କୁ ନେଇକି ଯିବି ସେ ଜାଗାରେ, ଆପଣ ବନି ରୁହନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମର ହକି ଚୌକ। ଯେଉଁମାନେ ରାଉରକେଲା ରହିଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିଥିବେ। ତ ବନି ରୁହନ୍ତୁ। ବହୁତ ସାରା କୁହୁଡ଼ି ଅଛି, ଆପଣ ଏଇଠି ଭଲ ଭାବେ ଦେଖିପାରୁଥିବେ କେତେ କୁହୁଡ଼ି। ଆଗକୁ ବହୁତ ସାରା କୁହୁଡ଼ି ବି ଆସିଲେ ବି ଆପଣଙ୍କ ପାଖକୁ ମୁଁ ସେଇ ଭିଡ଼ିଓ ପହଞ୍ଚେଇବି ହିଁ ପହଞ୍ଚେଇବି, ଆଉ ଜାଗା ତ ନେଇକି ହିଁ ପହଞ୍ଚେଇବି। ଚାଲନ୍ତୁ, ଏଇଟା ହେଲା ଆମର ଟ୍ରାଫିକ୍ ଗେଟ୍। ଯେଉଁମାନେ ବାହାରୁ ଆସିବେ, ଏଇଠି ହିଁ ପହଞ୍ଚିବେ। ଏଇଠୁ ପହଞ୍ଚିକି ସିଧା ଯିବେ, ସିଧା ଗଲେ ହିଁ ଏଇ ଜାଗାକୁ ପହଞ୍ଚିବେ। ଏଇ ଜାଗା ମେନ୍ ଜାଗା। ଏଇଠି ସବୁ ଲେଖା ହେଇଛି ବୋର୍ଡ଼ରେ, ଆପଣ ଦେଖିପାରୁଥିବେ। ଆପଣ ଏଇଠୁ ସିଧା ହିଁ ଯିବେ। ଏଇଠୁ ସିଧା ଗଲେ ହିଁ ସେ ୱାଟରଫଲ୍ ପଡ଼ିବ। ଯେଉଁମାନେ ରାଉରକେଲା ଅଛନ୍ତି, ସେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ବିଶ୍ରା ଚୌକ। ଦେଖନ୍ତୁ ଭଲସେ, ଏବେ ବିଶ୍ରା ଚୌକ ଭିତରେ ହିଁ ଯିବା, ସିଧା ଯିବା। ଆଉ ସିଧା ଗଲେ ନା ଏବେ ଗୋଟେ ବହୁତ ସୁନ୍ଦର ଗାଁ ପଡ଼ିବ। ଏଇଟା ବଣ୍ଡମୁଣ୍ଡାରେ ଯାଉଛି। ଆପଣମାନେ ରାଉରକେଲା ଯେଉଁ ରହିଥିବେ, ବଣ୍ଡମୁଣ୍ଡା ଜାଣିଥିବେ। ଦେଖନ୍ତୁ, ମୋ ସାମ୍ନାରେ ଏବେ ବହୁତ ସୁନ୍ଦର ସନରାଇଜ୍ ହେଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ସନ୍। ଆଉ ଗାଁଟା ତ ଓ ହୋ ଭାଇ, ମଜା ହିଁ ଆସିଯାଉଛି। ମୁଁ ତ କେବେ ଆସିନି ମାନେ ଏଇ ୱାଟରଫଲ୍ ଦେଖିବା ପାଇଁ, ବଟ୍ ଏଇ ରୋଡ଼କୁ ବହୁତ ସାରା ଆସିଛି, କିନ୍ତୁ ଏତେ 5ଟାରୁ ତ କେବେ ବି ଆସିନି। 5ଟାରେ ଆସିଲେ ଆପଣ ବି ମାନେ ଏଇ ଜିନିଷ ମୁଁ ଯେମିତି ଦେଖୁଛି, ସେ ଆପଣ ଦେଖିପାରିବେ। ଏଇ ଜାଗାଟା ଆପଣ ତ ଭଲ ଭାବେ ଜାଣିଥିବେ, ସବୁଠୁ ଘଟିଆ ଜାଗା ମୋତେ ଲାଗେ। 2 ଘଣ୍ଟା ତକ ଭାଇ ଫାଟକ ବନ୍ଦ ହେଇକି ପଡ଼ିଥାଏ, ତାପରେ ଯଦି ଖୋଲିବ। ଏଇଠୁ ମନେ ରଖିଥାନ୍ତୁ, ସଦାବେଳେ ରାଇଟ୍ ହିଁ ନେବେ। ରାଇଟ୍ ନେଲେ ହିଁ ଆପଣ ସେଇ ୱାଟରଫଲ୍ ଦେଖିପାରିବେ। ବହୁତ ମଜାଦାର ୱାଟରଫଲ୍, ମନେ ରଖିଥାନ୍ତୁ। ତାପରେ ଏଇଠୁ ପୁଣି ଆଉଥରେ ଆପଣ ରାଇଟ୍ ନେବେ। ଦେଖନ୍ତୁ, ରୋଡ଼ଟା ଭଲସେ ଦେଖିଥାନ୍ତୁ, ରାଇଟ୍ ହିଁ ନେବେ। ରାଇଟ୍ ନେଇକି ସିଧା ଯିବେ। ତାପରେ ଆଉଥରେ ଆପଣ ଲେଫ୍ଟ ନେବେ। ମନେ ରଖିଥାନ୍ତୁ, ଲେଫ୍ଟ ନେବେ। ଚାଲନ୍ତୁ ଗାଇସ୍, ଦେଖନ୍ତୁ, ଏଇଠୁ ଆପଣ ଲେଫ୍ଟ ନେବେ, ରାଇଟ୍ ନେବେନି। ଲେଫ୍ଟ ନେଲେ ଲେଫ୍ଟରୁ ସିଧା ହିଁ ଯିବେ, ପୁରା ସିଧା। ଆପଣଙ୍କୁ କିଛି କେଉଁଠି ବଙ୍କା ବୁଲିବାର ନାହିଁ, ସିଧା ହିଁ ଯିବେ। ସିଧା ଗଲେ ହିଁ ଆପଣଙ୍କୁ ଏଇଭଳିଆ ଗାଁ ପଡ଼ିବ। ଭଲସେ ଦେଖିଥାନ୍ତୁ, ଗାଁରେ ପୁରା ଆପଣ ସେଇ ଆଉଥରେ ସନରାଇଜ୍ର ମଜା ନେଇପାରିବେ। ବହୁତ ସୁନ୍ଦର ସନରାଇଜ୍ ହେଉଛି, ମାନେ ଧୀରେ ଧୀରେ ସେ ଉପରକୁ ଆସିଯିବ, ଏଇଟା ତ ଆପଣ ଜାଣିଥିବେ। ତାପରେ ଏମିତି ହିଁ ପଡ଼ିବ, ଗୋଟେ ଆପଣଙ୍କର ବ୍ରିଜ୍ ପଡ଼ିବ। ତାପରେ ସିଧା ଯେମିତି ସିଧା ସିଧା ଯିବା, ବହୁତ ସାରା ଏତେ ବାଟ ନାହିଁ ରାଉରକେଲାରୁ। ଫାଇନାଲି ଆମେ ପହଞ୍ଚି ଯାଇଛେ ସେ ଜାଗା। ଏବେ ଥଣ୍ଡା ବହୁତ ହେଉଛି, ଆପଣ ବିଶ୍ୱାସ କରିବେନି, ମୁଁ 13 ଡିଗ୍ରୀ ସେଲସିୟସ୍ ରାଉରକେଲାରେ ଏବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ସେ ଜାଗାକୁ ପହଞ୍ଚି ଯାଇଛି। ଯେତେ ଥଣ୍ଡା ହେଲେ ବି ଏଣ୍ଟରଟେନମେଣ୍ଟ ତ ବନିବ ହିଁ ବନିବ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖ ବହୁତ ମଜା ଲାଗୁଛି। ଏବେ ଆମେ ବାହାରି ଯାଉଛୁ ସେଇଠୁ, ଟିକେ ବାଟ ଚାଲିକି ଗଲେ ଆପଣ ପାଇପାରିବେ ବହୁତ ସୁନ୍ଦର ନଜାରା। ଆପଣ ମୋ ସହିତ ବନି ରୁହନ୍ତୁ, ମୁଁ ପୁରା ଟୋଟାଲ୍ ଭିଡ଼ିଓ ଦେଖାଉଛି। ଚାଲନ୍ତୁ, ସୁନ୍ଦର ସିନ୍ ଦେଖିବାର ଅଛି ନା ଗାଇସ୍? ମୋ ସହିତ ବନି ରୁହନ୍ତୁ ଏଇ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖେଇଦେବି ସେ ସିନ୍। ମୋ ସହିତ ଏମିତି ଏମିତି ଜିନିଷ ଦେଖିବେ ନା, ମଜା ଲାଗିବ ଆପଣଙ୍କୁ। ଚାଲନ୍ତୁ, ତ ଏମିତି ଫାଷ୍ଟ ପାହାଡ଼ ପଡ଼ିବ, ଯେଉଁ ପାହାଡ଼ ଗୋଟେ ନର୍ମାଲ, ତା ଭିତରୁ ଯିବା ଆମେ। ଦେଖନ୍ତୁ, ଏଇଠି ପାହାଡ଼ ଅଛି, ଆରାମସେ ଗୋଡ଼ ଦେଇ ଦେଇ ଯିବେ, ମୋ ସହିତ ଫଲୋ କରିବେ। ଦେଖନ୍ତୁ ଏ ଭିଡ଼ିଓରେ କେମିତି ମୁଁ ଯାଉଛି। ଆଉ ସିରିୟସଲି ବହୁତ ମଜା ଲାଗିବ ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଭଲ ସିନ୍ ଅଛି, ଯେଉଁଥିରେ ୱାଟରଫଲ୍ର ବହୁତ ସାରା ମଜା ନେଇପାରିବେ ଆପଣ। ଏଣ୍ଟ୍ରାନ୍ସ ସେମିତି ପଡ଼ିବ।
ହୁଏତ ମୁଁ ଭୁଲରେ ଆସିଥିବି, ବଟ୍ ମୋତେ ତ ଏଇ ରୋଡ଼ଟା ହିଁ ଭଲ ଲାଗିଲା। କିନ୍ତୁ ତା ସାଇଡ଼୍ରେ ବି ରୋଡ଼ ଅଛି, ଆପଣ ଯାଇକି ପହଞ୍ଚି ପାରିବେ ସେଠୁ, କିନ୍ତୁ ସିନ୍ ଦେଖିପାରିବେନି। ମୁଁ ଯେଉଁ ଜାଗା ଯାଉଛି ତ ଏଇଭଳିଆ ଜାଗା ଯେଉଁଠି ପାଣି ବହୁତ ସାରା ଏମିତି ପଡ଼ୁଥିବ ତଳକୁ, ଆଉ ମାନେ ଝରଣାର ଯେଉଁ ମଜା ନା, ଏଇଠି ହିଁ ନିଅନ୍ତୁ। ଦେଖନ୍ତୁ, ମୁଁ କହିଥିଲି ନା ବହୁତ ଭଲ ସିନ୍ ଦେଖିବେ। ପାଣି ପୁରା କାଚ ପାଣି। ଆପଣ ଯଦି କାଚ ପାଣି ଦେଖିନଥିବେ ତ ଏଇଠିକି ଆସନ୍ତୁ। ଆଉଥରେ ମୁଁ ଭଲସେ କହୁଛି, ଦେଖେଇଦେବି। ଦେଖନ୍ତୁ, ପାଣି ପୁରା ବହି ଚାଲିଛି। ମନ ବି ବୋହିଗଲା ଏ ପାଣି ଦେଖିକି। ସତରେ ମଜା ଲାଗୁଛି ଗାଇସ୍। ଆପଣ ଦେଖନ୍ତୁ, ଏ ପାଣିକି ଥରେ ଭଲସେ ଦେଖନ୍ତୁ, ବହୁତ ବହୁତ ସଫା ପାଣି। ମୁଁ ତ ଦୁଇଥର ଖଣ୍ଡେ ପିଇଦେଲି ବି। ଆପଣ ଯଦି ଖରାପ ଭାବିବେ, ମୁଁ କିଛି କରିପାରିବିନି। ମାନେ ଶୀତ ଦିନ ବି ଆପଣଙ୍କୁ ଏଇ ପାଣି ଦେଖିକି ଗାଧୋଇବା ପାଇଁ ଇଚ୍ଛା ହେବ। ମୁଁ ମଜାକ କରୁନି, ସିରିୟସଲି। ପାଣିକୁ ଥରେ ଦେଖନ୍ତୁ, ପୁରା ପାହାଡ଼ ସହିତ ପାଣିର ନଜାରା ନା, ଆପଣ ମଜା ଲାଗିଯିବ। ଦେଖନ୍ତୁ, ମୁଁ ମିଛ କହୁଛି ଯଦି ଆପଣ ସତରେ ଆସି ଦେଖିପାରନ୍ତି ଏଇ ଜାଗାକୁ, ମଜାକ କରୁନି।
ହ୍ୟାଲୋ ଗାଇସ୍, ତ ଫାଇନାଲ୍ ଆମେ ପହଞ୍ଚିଗଲେ ସେ ଜାଗା, ଯେଉଁ ଜାଗାରେ ୱାଟରଫଲ୍ ଦେଖିବେ କହିଥିଲି, ତ ଦେଖେଇଲି ନା। ତ ମୋ ବାଧା ମୁଁ ପୂରଣ କରୁଛି, ଆପଣ ବାଧା ବି ପୂରଣ କରନ୍ତୁ।
ପାଣିର ସିନ୍ ଆଉ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣ ବୁଝିପାରିବେ ତ ଠିକ୍ ଅଛି, କିନ୍ତୁ ଗୋଟେ କଥା ଭାବନ୍ତୁ। ଆପଣ ଭାବୁଛନ୍ତି ଯେ ଶୀତ ଦିନେ କିଏ ବୁଲିବାକୁ ଯାଉଛି, ବୁଲିବାକୁ କ'ଣ ପାଇଁ ଯିବା? କିନ୍ତୁ ଏଇ ଗୋଟେ କଥା କହୁଛି, ଆପଣ ଯେତେବେଳେ ଭାବୁଥିବେ ଯେ ଏଇ ଟାଇମ୍ଟା ଖରାପ ଚାଲିଛି, ବୁଲିବାକୁ କାହିଁ ଯିବା, କିନ୍ତୁ ନା, ଆପଣ ଯେତେବେଳେ ପଛକୁ ଅନେଇକି ଦେଖିବେ, ଯେଉଁ ଟାଇମ୍ ଚାଲିଛି ସେଇ ଟାଇମ୍ ଭଲ ଥିଲା ଆପଣଙ୍କ ପାଇଁ, ମନେ ରଖିଥାନ୍ତୁ। ତ ଆସନ୍ତୁ ମୋ ସହିତ ବୁଲିବ, ୱାଟରଫଲ୍ ଦେଖିବା, ପାହାଡ଼ ଦେଖିବା, ରାଉରକେଲାର ସବୁ ଜାଗା ଦେଖେଇବି, ଏନ୍ଜୟ କରିବା ମୋ ସହିତ। ଶୀତ ଦିନେ ଗାଧେଇ ନ ଗାଧେଇବା ପାଇଁ ପାଣି ଦେଖିଲେ ଇଚ୍ଛା ହବ ଗାଧେଇବା ପାଇଁ। ଆପଣ କେମିତି ଲାଗୁଛି ମୁଁ ଜାଣିନି, ବାକି ଆପଣ ଯଦି ଗୋଟେ ଜିନିଷ ଦେଖିବାର ଅଛି ତ ଆସନ୍ତୁ ମୋ ସହିତ ଦେଖିବେ। ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବ। ଆସନ୍ତୁ, ଦେଖେଇଦେବି। ୱାଟରଫଲ୍ ଦେଖିବାର ଥିଲା ନା, ପାଖରୁ ଦେଖିବାର ଥିଲା, ଚାଲନ୍ତୁ। ମଜା ଲାଗିଲା? ମୋ ସହିତ ରହିଲେ ଏଣ୍ଟରଟେନମେଣ୍ଟ କରୁଛନ୍ତି ନା? ତ ଆପଣ ଏଠି ନେଟୱାର୍କ ନାହିଁ, ନେଟୱାର୍କ 4G ଠୁ କମ୍ ଅଛି। ଗୋଟେ ଜିନିଷ ଅଛି, ଶାନ୍ତି। ଯେଉଁଟା କହିଥିଲି ନା ଆପଣଙ୍କୁ, ମୁଁ ନେଚର ଲଭର। ନେଚର ଲଭର ମାନେ ଏଇଟା ଆପଣ ଦେଖନ୍ତୁ ମୋ ସହିତ। ଫ୍ରେଶ୍ ହବା, ଫ୍ରେଶ୍ ପାଣି, ବହୁତ ସାରା ଜିନିଷ ଫ୍ରେଶ୍ ଅଛି ଏଇଠି। ଆପଣ ଆସିକି ତ ଦେଖନ୍ତୁ ଥରେ, ଏଣ୍ଟରଟେନମେଣ୍ଟ ପୁରା ଅଲଗା ଲେଭେଲ।
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ଲେଖିଦିଅନ୍ତୁ। ଆପଣ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗ।
ଦେଖନ୍ତୁ, ଆସିଲେ ଠିକ୍ ଅଛି, ମଜା ଲାଗିଲା, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଠି ଲେଖିବା ମୋ ନାଁ। ଆପଣମାନେ ଆସିକି ଆପଣଙ୍କ ନାଁ ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏଇଟା ଖରାପ ଜିନିଷ, ଆପଣ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ବାକି ମୁଁ ଜଣାଉଛି ଯେ ମୁଁ ଏଠି ଆସିଛି, ଆପଣମାନେ ବି ଆସନ୍ତୁ। ବହୁତ ଏଣ୍ଟରଟେନମେଣ୍ଟ ଜାଗା, ବହୁତ ମଜା ଲାଗିବ। ସିରିୟସଲି, ଆପଣଙ୍କୁ କେବେ ବି ନିରାଶ କରିବନି ଜାଗା, ମନଲୋଭ ଜାଗା, ମାଇଣ୍ଡ ବ୍ଲୋଇଂ। Thank you.